ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ଆମର ସଂଖ୍ୟା ମାନଙ୍କୁ ଜାଣିବାର ପାର୍ଟ 13, ଠିକ ଅଛି। ତ ପିଲାମାନେ, ଆଜି ଆମେ କଣ ଦେଖିବା ନା ଆମେ ତୁମର ଏକ୍ସରସାଇଜ 1.3 କୁ କଭର କରିସାରିଛେ। ତ ଏବେ କଣ ଦେଖିବା ନା ବେସିକ କନସେପ୍ଟ ଫର କାହା ପାଇଁ ପିଲାମାନେ ନା ତୁମର ଏକ୍ସରସାଇଜ 1.4 ପାଇଁ, ଠିକ ଅଛି। ତ ତୁମର କଣ ଅଛି ନା କିଏ ବଡ କିଏ ସାନ, ଠିକ ଅଛି। ତ ଆମେ ଏଇଠି କଣ କରିବା ନା ଦିଟା ସଂଖ୍ୟା ଭିତରେ କିଏ ବଡ ଆଉ କିଏ ସାନ ମାପିବା, ଠିକ ଅଛି। ଆଉ କଣ କରିବା ନା ତମର କିପରି ବଡରୁ ସାନ କ୍ରମରେ ଲେଖାଯାଏ, ସାନରୁ ବଡ କ୍ରମରେ ଲେଖାଯାଏ, ଏ ବିଷୟରେ ମୁଁ ତୁମମାନଙ୍କୁ ପାର୍ଟ 1 ଭିଡିଓରେ କହିଛି। ତ ପୁଣି ଥରେ ଯୋଉମାନେ ଏଇଟା ନ ଜାଣିଛ ପାର୍ଟ 1 ଭିଡିଓକୁ ଦେଖିନବ, ଠିକ ଅଛି। ମୁଁ ତୁମମାନଙ୍କୁ କେବଳ ଏଠି କଣ କହିବି ନା ଦିଟା ସଂଖ୍ୟା ମାନଙ୍କୁ କିପରି ଭାବେ ଆମେ କଣ କରିବା ନା ମ୍ୟାଥମେଟିକାଲ ଆକାରରେ କିପରି ଭାବେ ତାକୁ ଆମେ କିଏ ବଡ କିଏ ସାନ କେମିତିକା ସୂଚିତ କରିବା, ଠିକ ଅଛି। ଆଉ କଣ ନା ଗୋଟେ ଖାଲି ଏକ୍ଜାମ୍ପଲ ନେଇକି ତୁମମାନଙ୍କୁ କହିଦେବି କିପରି ବଡରୁ ସାନ କ୍ରମ ସଜାଯାଏ, ଠିକ ଅଛି। ତ ସମସ୍ତେ ହ୍ୱାଇଟ ବୋର୍ଡକୁ ଦେଖ। ଯଦି ଆପଣମାନଙ୍କୁ ଆମର ଏଇ ଭିଡିଓଟି ଭଲ ଲାଗେ ତାହେଲେ ଆମ ଭିଡିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଠିକ ଅଛି। ତ ଦେଖ ପିଲାମାନେ, ମନେକର ସେ ତୁମମାନଙ୍କୁ କଣ ଦେଇଛି ନା କିଛି ସଂଖ୍ୟା ଦେଇଛି, ଠିକ ଅଛି। କଣ କଣ ନା ମନେକର ଦେଇଛି ତୁମକୁ 32415, ଆଉ କଣ ଦେଇଛି ପିଲାମାନେ ନା ଆଉ ଗୋଟେ ଦେଇଛି କଣ ନା 2100015, ଠିକ ଅଛି। ଆଉ ଗୋଟେ କଣ ଦେଇଛି ନା 32156999। ବୁଝିଲା କି ନାଇଁ ପିଲାମାନେ? ମନେକର ସେ ତୁମମାନଙ୍କୁ ଏଇ ତିନୋଟି ସଂଖ୍ୟା ଦେଇଛି, ଠିକ ଅଛି। ତ ତୁମମାନଙ୍କୁ ସେ କଣ କହିଲା ନା ଏଇ ତିନୋଟି ସଂଖ୍ୟାକୁ ବଡରୁ ସାନ କ୍ରମରେ ସଜାଇ ଲେଖ, ଠିକ ଅଛି। ସେ ତା ମନରେ ଗୋଟେ ଦେଇଦେଲା ତିନିଟା ସଂଖ୍ୟା। ତ ଆଗେ ଯିଏ ବଡ ତାକୁ ରଖିବା, ତାଠୁ ଯିଏ ସାନ ତାକୁ ରଖିବା, ତାପରେ ତାଠୁ ଯିଏ ସାନ ତାକୁ ରଖିବା, ଠିକ ଅଛି। ତ ଏଇଭଳିଆ ଆମେ ୟାକୁ ସଜେଇକି ଲେଖିବା। ତ କେମିତି ଲେଖିବା ପିଲାମାନେ, ମୁଁ ତୁମମାନଙ୍କୁ ପାର୍ଟ 1 ଭିଡିଓରେ କହିଥିଲି, ଜଷ୍ଟ ଏଇଠି ଖାଲି ଟିକେ କହିଦଉଛି। ତ ଦେଖ ପିଲାମାନେ, ଯେତେବେଳେ ଏମିତିକା କ୍ୱେଶ୍ଚନ ଥିବ, ତୁମମାନଙ୍କୁ କିଛି ସଂଖ୍ୟା ଦେଇଥିବ ଆଉ ସେ କଣ କହିଥିବ ନା କିଏ ବଡ କିଏ ସାନ ବାଛ, ସେତେବେଳେ ମୁଁ ତମମାନଙ୍କୁ ଫାଷ୍ଟ କହିଥିଲି କଣ ନା ତମେ ମାନେ ଯେତିକି ବି ସଂଖ୍ୟା ଦେଇଛି ସେମାନଙ୍କର କାହାର କେତେ ଅଙ୍କ ଅଛି ଆଗେ ଗଣିକି ଦେଖିନବ, ଠିକ ଅଛି। ତ ଏଇଠି ତ ମୁଁ ତୁମମାନଙ୍କୁ ତିନୋଟି ଅଙ୍କ ସଂଖ୍ୟା ଦେଇଛି, ଠିକ ଅଛି। ବାକି ଯେତେବେଳେ ତୁମ ପାଖରେ 10 କିମ୍ବା ମାନେ ଅଧିକ କଣ ଅଧିକ ସଂଖ୍ୟା ଥିବ, ସେତେବେଳେ ତୁମେ ଫାଷ୍ଟ କଣ କରିବ ନା ଆଗେ କଣ କରିବ ନା ସଂଖ୍ୟା ମାନଙ୍କର ଅଙ୍କ ଗୁଡିକୁ ଗଣିକି ଲେଖିବ, ଠିକ ଅଛି। ତ ଦେଖ ପିଲାମାନେ, ଏଠି ତିନୋଟି ସଂଖ୍ୟା ଦେଇଛି। ଫାଷ୍ଟ ଆମେ ସେଇ ଫର୍ମୁଲା ଏଠି ଆପ୍ଲାଏ କରିବା। କଣ କରିବା ପିଲାମାନେ, ଅଙ୍କ ଗଣିବା। ଏଟା ଦେଖ କେତେଟା ଅଛି ନା 1 2 3 4 5, ଠିକ ଅଛି। କେତେଟା ଅଛି? 5ଟି, ବୁଝିଲା କି ନାଇଁ? ଏଠି କେତେଟା ଅଛି? 1 2 3 4 5 6 7। ଏଠି କେତେଟା ଅଛି ପିଲାମାନେ ନା 7ଟି। ଏଠି କେତେଟା ଅଛି ପିଲାମାନେ? 1 2 3 4 5 6 7 8। କେତେଟା ଅଛି ପିଲାମାନେ ନା 8ଟି। ତ ଦେଖ ପିଲାମାନେ, ତମେ ବିନା ସଂଖ୍ୟାକୁ ଦେଖିକି ସେମାନଙ୍କର ଅଙ୍କର ସଂଖ୍ୟାକୁ ଦେଖିକି ଜାଣିପାରିବ କି କିଏ ସବୁଠୁ ବଡ କିଏ ସବୁଠୁ ସାନ। ତ ଦେଖ ପିଲାମାନେ, ଏଠି ଦେଖ କେତେ ଶୀଘ୍ର ହେଇଗଲା। କୁହ ଦେଖି ପିଲାମାନେ, ଏଠି ସବୁଠୁ ବଡ କିଏ ହବ ନା ସବୁଠୁ ବଡ ହବ କିଏ? ଏଇଟା, ଠିକ ଅଛି। ତ ଲେଖ, ଏଠି କଣ ଲେଖିଲା ଆମେ ନା ବଡରୁ କଣ ପିଲାମାନେ ସାନ କ୍ରମରେ ଲେଖିବା, ଠିକ ଅଛି। ବଡରୁ ସାନ କ୍ରମରେ ଲେଖିବା। ତ ଦେଖ ପିଲାମାନେ କଣ ହବ, ଫାଷ୍ଟ ଆସିଯିବ ଇଏ କଣ ନା 32156999, ଠିକ ଅଛି। ତାପରେ କି ଆସିବ ପିଲାମାନେ ନା ଏଇଟା, ଠିକ ଅଛି। କଣ କଣ ନା 210015, ଠିକ ଅଛି। ତାପରେ କି ଆସିଗଲା ପିଲାମାନେ ତୁମର ଏଇଟା 32415। ବୁଝିଲ କି ନାଇଁ ପିଲାମାନେ? ତ ସେ ତୁମକୁ ଦେଇଥିଲା କଣ ସାନରୁ ବଡ କ୍ରମ ନା ଆମେ କରିଦେଲେ ବଡରୁ ସାନ କ୍ରମ, ବୁଝିପାରିଲ କି ନାହିଁ? ତ ଏଇଭଳିଆ ବଡରୁ ସାନ କ୍ରମ କରାଯାଏ, ଏଟା ତମେ ସମସ୍ତେ ଭଲସେ ଜାଣିଛ। ତ ମୁଁ ଫାଷ୍ଟ କଣ କହିଲି ପିଲାମାନେ ନା ଯେତିକି ବି ସଂଖ୍ୟା ତୁମମାନଙ୍କୁ ଦେଇଥିବ ସିଏ ଫାଷ୍ଟ କଣ କରିବ ନା ସେମାନଙ୍କର ଅଙ୍କ ମାନଙ୍କର ସଂଖ୍ୟାକୁ ଗଣିଦବ, ଠିକ ଅଛି। ତ ଆଗେ ଅଙ୍କ ମାନଙ୍କ ସଂଖ୍ୟା ଗଣିଦେଲା ପରେ ସେ ତୁମକୁ ବହୁତ କଣ 90% ହେଲ୍ପ କରିବ ତମେ ପୁରା ପାରଫେକ୍ଟଲି ଲେଖିବା ପାଇଁ, ଠିକ ଅଛି। ତ ଯେମାନଙ୍କୁ ବଡ ଆଗେ ସେମାନଙ୍କ ଭିତରେ ବଡ ସାନ ଦେଖିନ, ମୁଁ ତୁମକୁ ଆଗ ଭିଡିଓରେ ବି କହିଛି, ତ ତମେ ଫାଷ୍ଟ ଆଗେ ଯାଇକି ପାର୍ଟ 1 ଭିଡିଓକୁ ଆଉ ଥରେ ଦେଖିନବ, ଠିକ ଅଛି। ତ ଦେଖ ପିଲାମାନେ, ଏଇଟା ଗଲା ଆମର କଣ ନା ବଡରୁ ସାନ କ୍ରମରେ ଲେଖିବା। ତ ଏଠି ତୁମର ଗୋଟେ ନୂଆ କଣ ସେ ଯୋଡି ଦେଇଛି ପିଲାମାନେ ନା ଆମେ ଦିଟା ସଂଖ୍ୟା, ଠିକ ଅଛି, ଦୁଇଟା ସଂଖ୍ୟା, ମନେକର ଏଇ ଦିଟା ସଂଖ୍ୟା ଦେଇଛି, ବୁଝିଲା କି ନାଇଁ ପିଲାମାନେ? ମନେକର ଏଇ ଦିଟା ସଂଖ୍ୟା ସେ ତୁମମାନଙ୍କୁ ଦେଇଛି, ତାପରେ ସେ କହିଛି କି ଏମାନଙ୍କ ଭିତରୁ ବଡ କିଏ ସାନ କିଏ। ତ ପିଲାମାନେ ମନେକର ଯଦି ସେ ତୁମମାନଙ୍କୁ ଏମିତି ଗୋଟେ କ୍ୱେଶ୍ଚନ ଦେଲା କଣ ନା ଏମାନଙ୍କ ଭିତରେ ବଡ କିଏ ସାନ କିଏ, ତମେ କଣ କରିବ ନା ଆଗେ ଅଙ୍କ ମାନଙ୍କୁ ଗଣିବ, ମୁଁ କହିଥିଲି ଯେମିତିଆ। ତାକୁ ପିଲାମାନେ ଏଠି କେତେଟା ଅଛି ପିଲାମାନେ ନା 7ଟି, ଏଠି କେତେଟା ଅଛି ପିଲାମାନେ ନା 8ଟି ଅଙ୍କ ଅଛି, ହଁ କି ନାଇଁ? ତ ତମେ ଜାଣିନେଲ କଣ ନା ଇଏ ହଉଛି ବଡ ଇଏ ହଉଛି ସାନ, ଠିକ ଅଛି। ତ ଏଇଠି ଆମେ ଲେଖିପାରିବା କଣ ନା ଇଏ ହଉଛି କଣ ନା ବଡ, ଠିକ ଅଛି, ବଡ ସଂଖ୍ୟା, ବୁଝିହେଲା କି ନାଇଁ? ତ ସେଇଭଳିଆ ଇଏ କଣ ପିଲାମାନେ ନା ସାନ ସଂଖ୍ୟା, ବୁଝିହେଲା କି ନାଇଁ? ତ ପିଲାମାନେ ଏଇ ବଡ ସଂଖ୍ୟା ଓ ସାନ ସଂଖ୍ୟାକୁ ଜାଣିବା ପାଇଁ ମ୍ୟାଥମେଟିକ୍ସ ରେ ବା ଗଣିତରେ ଗୋଟେ ସିମ୍ବଲ ୟୁଜ କରାଯାଏ, ଠିକ ଅଛି। କଣ କଣ ସେଗୁଡାକ ନା ସେଗୁଡାକ ହଉଛି ଗୋଟେ ହଉଛି କଣ ଏମିତିକା, ଆଉ ଗୋଟେ କଣ ଇଏ ହଉଛି ଏମିତିକା, ବୁଝିହେଲା କି ନାଇଁ ପିଲାମାନେ?
ତ ଦେଖ ପିଲାମାନେ, ଏଇ ଦିଟା ସିମ୍ବଲକୁ ବ୍ୟବହାର କରିବା ପାଇଁ ତୁମମାନେ କଣ ଟ୍ରିକ୍ ୟୁଜ କରିବ ନା ପିଲାମାନେ, ମନେ କରିବ ଏଇ ସିମ୍ବଲ ଥାଉ କି ଏଇ ସିମ୍ବଲ ଥାଉ, ଠିକ ଅଛି, ଖାଲୁଆ ପଟେ ସବୁବେଳେ କିଏ ରହିବ ପିଲାମାନେ? ଦେଖ ପିଲାମାନେ, ଏଠି ଖାଲୁଆ ପଟ କୋଉଟା ନା ଏଇଟା, ଠିକ ଅଛି। ଏଇ ଖାଲୁଆ ପଟେ କିଏ ରହିବ ପିଲାମାନେ? ନା ବଡ ସଂଖ୍ୟା ରହିବ। ବୁଝିପାରିଲ କି ନାହିଁ? ବଡ ସଂଖ୍ୟା। ତ ଆଗେ ତୁମେ ଜାଣିନ କି କୋଉ ପଟେ ବଡ ସଂଖ୍ୟା ବସେ, କେ ପଟେ ସାନ ସଂଖ୍ୟା ପଟେ ବସେ, ତାପରେ ୟାକୁ ଆମେ କଣ ପଢେ କହିବା, ଠିକ ଅଛି। ତ ଦେଖ ପିଲାମାନେ, ୟାର ଏପଟେ କଣ ଗୁଜିଆ ସାଇଡ, ତ ଏଇପଟେ କଣ ରହିବ ପିଲାମାନେ? ନା ସାନ ସଂଖ୍ୟା। ବୁଝିହେଲା କି ନାହିଁ ପିଲାମାନେ? କଣ ନା ସାନ ସଂଖ୍ୟା। ସେଇଭଳିଆ ଦେଖ ପିଲାମାନେ, ଏଇ ସିମ୍ବଲଟାରେ ଏପଟେ ଦେଖ ପିଲାମାନେ ଗୁଜିଆ ଅଛି, ତ ଏପଟେ କଣ ରହିବ ପିଲାମାନେ? ନା ସାନ ସଂଖ୍ୟା, ସାନ ସଂଖ୍ୟା। ବୁଝିଲା କି ନାହିଁ? ସେଇଭଳିଆ ଏଇ ସାଇଡରେ କଣ ରହିବ ପିଲାମାନେ? ନା ବଡ ସଂଖ୍ୟା। ବୁଝିପାରିଲ କି ନାହିଁ ପିଲାମାନେ? ଆଉ ଯଦି ଦି ପଟେ କଣ ଥିବ, ଦି ପଟେ ଯଦି ଏପଟେ ଯାହା ଥିବ ଯଦି ସମାନ ଥିବ, କଣ ଥିବ ପିଲାମାନେ? ମନେକର ଏପଟେ 2 ଲେଖା ହେଇଛି, ଏପଟେ 2 ଲେଖା ହେଇଛି, ତ ମଝିରେ ଆମେ କଣ ବସେଇବା? ସମାନ ବସେଇବା। ଏତିକି କଥା ବୁଝିପାରିଲ କି ନାହିଁ ପିଲାମାନେ? ତ ଫାର୍ଷ୍ଟ କଥା ତମେ ଜାଣିଲ କଣ ନା ଏଇ ଚିହ୍ନ ଥାଉ କି ଏଇ ଚିହ୍ନ ଥାଉ, ପ୍ରଥମ କଥା ହେଲା କଣ ନା ଖାଲୁଆ ପଟେ ସବୁବେଳେ କିଏ ରହିବ ପିଲାମାନେ? ବଡ ସଂଖ୍ୟା। ତାପରେ କଣ ରହିବ ପିଲାମାନେ? ନା ଯଦି ଏପଟେ ଯଦି ଗୁଜିଆ ଥିବ, ସେପଟେ ରହିବ କଣ? ସାନ ସଂଖ୍ୟା। ତ ଦେଖ ପିଲାମାନେ, ଏଇଟା ଯେ ଆମେ ବସେଇବା କାହା ଆକର୍ଡିଂ ର ନା ଏଇ ସଂଖ୍ୟା ଆକର୍ଡିଂ ର, ଠିକ ଅଛି। ସେ ଯଦି ତୁମମାନଙ୍କୁ ଏମିତି ଡେସ୍ କଣ ଦେଇଥିବ କଣ ପିଲାମାନେ? ନା 210015 ଡେସ୍ କଣ ଦେଇଛି ପିଲାମାନେ? 3215699, କେତେ ନାଇନ୍ ଦେଇଛି ପିଲାମାନେ? ତିନିଟା ନାଇନ୍ ଦେଇଛି, ଠିକ ଅଛି। ତ ଦେଖ ପିଲାମାନେ, ଏମିତିକା ଯେତେବେଳେ ଦେଇଥିବ ତମେ ସେତେବେଳେ କେଉଁ ଚିହ୍ନଟାକୁ ବ୍ୟବହାର କରିବ ପିଲାମାନେ? ତ ଦେଖ, ବଡ କିଏ ଏମାନଙ୍କ ଭିତରେ? ବଡ କିଏ ପିଲାମାନେ? ଇଏ ସବୁଠୁ ବଡ କିଏ ପିଲାମାନେ? ନା ଇଏ, ଠିକ ଅଛି। ତ ଏଠି କେଉଁ ଚିହ୍ନ ବସେ ପିଲାମାନେ? ବଡ ଏପଟ ଚିହ୍ନ ଅଛି, ମାନେ ଖାଲୁଆ ଚିହ୍ନଟା କେପଟେ ରହିବ ପିଲାମାନେ? ଖାଲୁଆ ଚିହ୍ନଟା କେପଟେ ରହିବ? ଏଇ ସାଇଡ ରହିବ। ତ ଖାଲୁଆ ଚିହ୍ନ ସେ ସାଇଡ ରହିବ, ତାହେଲେ କିଏ ଚିହ୍ନଟା ବସିବ? ଏଇ ଚିହ୍ନଟା, ଠିକ ଅଛି। ତ କଣ ପଢିବା ଆମେ କହିବା, ବାକି ଦେଖ ଏଇଟା କି ଚିହ୍ନ, ଠିକ ଅଛି। ଯଦି କ୍ୱେଶ୍ଚନ ମନେ କର ପିଲାମାନେ ଏମିତିଆ ଦେଇଥିବ, ଓଲଟେଇକି କଣ ଦେଇଥିବ ନା ଆଗେ ୟାକୁ ଲେଖି ଦେଇଥିବ କଣ ନା 32156999, ଠିକ ଅଛି। ଡେସ୍ ଦେଇଥିବ କଣ ପିଲାମାନେ? ନା 210015। ବୁଝିଲା କି ନାଇଁ? ତ ଯଦି ଏମିତିକା ଦେଇଥିବ କଣ କରିବ ପିଲାମାନେ? ତ ଏବେ କଣ ଦେଖିବ ନା ଇଏ ହଉଛି ସାନ, ତ ଏପଟେ ଗୁଜା ରହିବ, ଇଏ ହଉଛି ବଡ, ତାହେଲେ ଏପଟେ କଣ ରହିବ ପିଲାମାନେ? ଖାଲି ତ କାଇ ଚିହ୍ନଟା ବସିବ? ଏଇ ଚିହ୍ନଟା, ଠିକ ଅଛି। ତ ଏଇ ଚିହ୍ନଟାକୁ ବସେଇ ଦବ। ତ ବୁଝିପାରିଲ ତୁମେ ମାନେ କଣ ନା ଏମିତି ଏଇ ଚିହ୍ନଟି କୋଉଠି ବସେ, ଏଇ ଚିହ୍ନଟି କେମିତିକା ବସେ, ଠିକ ଅଛି। ତ ଏବେ ଦେଖିବା କଣ ଏଇ ଦିଟା ଚିହ୍ନକୁ କଣ ପଢାଯାଏ, ଠିକ ଅଛି। ତ ଦେଖ ପିଲାମାନେ, ଇଂରାଜୀରେ ଏଇ ଚିହ୍ନଟାକୁ କଣ କୁହାଯାଏ? ଏଇ ଚିହ୍ନଟାକୁ କଣ କୁହାଯାଏ ପିଲାମାନେ? ଦେଖ, ଏଇ ଚିହ୍ନଟାକୁ କଣ କୁହାଯାଏ ନା ଗ୍ରେଟର ଦେନ୍, ଠିକ ଅଛି। GREATER, greater than. ବୁଝିଲା କି ନାହିଁ ପିଲାମାନେ? ଗ୍ରେଟର ଦେନ୍। ଆଉ ଏଇ ଚିହ୍ନଟାକୁ କଣ କୁହାଯାଏ ପିଲାମାନେ? ନା ଲେସ୍ ଦେନ୍। ବୁଝିଲା କି ନାହିଁ? ଲେସ୍ ଦେନ୍, ଠିକ ଅଛି। ତ ଦେଖ ପିଲାମାନେ, ଏହାକୁ କେମିତିଆ ପଢିବା ନା ମନେକର ତୁମମାନଙ୍କୁ ଏମିତିକା ଦେଇଛି ଚିହ୍ନଟା, ଠିକ ଅଛି। କେମିତି ଦେଇଛି ନା ମନେକର ଦେଇଛି ଏ, ତାପରେ କଣ ଚିହ୍ନ ଦେଇଛି ପିଲାମାନେ? ଏଇ ଗ୍ରେଟର ଦେନ୍ ଚିହ୍ନଟା ଦେଇଛି, ତାପରେ କଣ ଦେଇଛି ପିଲାମାନେ? ନା ବି। ଏହାକୁ କେମିତିଆ ପଢିବା ପିଲାମାନେ? ନା ଏହାକୁ ପଢାଯାଏ ଏମିତିକା କି ଦେଖ ପିଲାମାନେ, ଏଠି ବଡ କିଏ? ବି। ଏଠି ଏଟା କଣ? ସାନ, ଠିକ ଅଛି। ସରି ପିଲାମାନେ, ଏହାକୁ କଣ କୁହାଯାଏ? ଲେସ୍ ଦେନ୍, ଠିକ ଅଛି। ଆଗେ ଆମେ ଗ୍ରେଟର ଦେନ୍ ର ନବା, ଠିକ ଅଛି। ୟାକୁ ଆଗେ କେଉଁ ଚିହ୍ନ ନେଲେ? ଏଇ ଚିହ୍ନ ନେଲେ, ବୁଝିଲା ନାହିଁ? ତ ଏଟାକୁ କଣ କୁହାଗଲା ପିଲାମାନେ? ଇଏ ହଉଛି କଣ ନା ଗ୍ରେଟର ଦେନ୍ ଚିହ୍ନ। ଦେଖ, ଇଏ ହଉଛି କଣ? ଗ୍ରେଟର ଦେନ୍ ଚିହ୍ନ। ତ ୟାକୁ କେମିତି ପଢିବା ପିଲାମାନେ? ନା ଦେଖ, ଏଇଠି ଏଟା ହଉଛି ବଡ, ବି ଟା ହଉଛି ସାନ। ଗ୍ରେଟର ମାନେ କଣ ପିଲାମାନେ? ଏଇ ଚିହ୍ନଟା ଫାର୍ଷ୍ଟ କଥା ହେଲା କେତେବେଳେ ବସାଯାଏ ନା ତୁଳନା ଅର୍ଥରେ ବସାଯାଏ। କେତେବେଳେ? ଦେଖ ପିଲାମାନେ, ଦିଟା ସଂଖ୍ୟା ଯେତେବେଳେ ଆମେ ତୁଳନା କରୁଛେ, ସେଇଭଳି ଏଇ ସିମ୍ବଲ ଗୁଡାକ ୟୁଜ କରୁଛେ କି ନାହିଁ? ସେଇଭଳି ସେଇ ସିମ୍ବଲଟାକୁ ୟୁଜ କରୁଛେ। ତ ପିଲାମାନେ, ଗୋଟେ ପ୍ରକାର ତମେ କଣ ବୁଝିଲ ନା ଏଇ ଚିହ୍ନ ଗୁଡାକୁ ଆମେ ତୁଳନା ଅର୍ଥରେ ବସଉଛେ, ତାହେଲେ ତାର ଇଂରାଜୀ ନାମ ବି ସେଇ ତୁଳନା ଅର୍ଥରେ ହିଁ ରହିବ, ବୁଝିଲା କି ନାହିଁ? ତ ଏଇଠି ଆମେ ତୁଳନା କରୁଛେ, ଠିକ ଅଛି। କଣ ନା ଏ ବଡ କି ବି ବଡ, ଠିକ ଅଛି। ତ ଦେଖ, ଏଇଠି ଫାର୍ଷ୍ଟ ଆମେ ଦେଖିଲେ କଣ ଖାଲୁଆ ପଟେ ଏ ଅଛି, ତା ମାନେ ସିଏ ହଉଛି କଣ ପିଲାମାନେ? ବଡ। ତ ଏହାକୁ କେମିତି ପଢିବା ନା ଏ ଗ୍ରେଟର ଦେନ୍ କଣ ପିଲାମାନେ? ଏ ଗ୍ରେଟର ଦେନ୍ କଣ ପିଲାମାନେ? ନା ବି। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମେ କଣ କହିଲେ ନା ଏ ହଉଛି ଗ୍ରେଟର, ଏ ହଉଛି କଣ ପିଲାମାନେ? ନା ଗ୍ରେଟର। ଗ୍ରେଟର ମାନେ ଏଠି କଣ ପିଲାମାନେ? ନା ବଡ, ଠିକ ଅଛି। କଣ ନା ବଡ, ଏ ହଉଛି ବଡ। ଦେନ୍ ମାନେ କଣ? କାହା ତୁଳନାରେ? ନା ବି ତୁଳନାରେ। ଭଲସେ ବୁଝ କଣ କହିଲି ମୁଁ। ଏ ଗ୍ରେଟର ଦେନ୍ ବି, ଠିକ ଅଛି। ଏ ଗ୍ରେଟର ଦେନ୍ ମାନେ କଣ? ଏ ହଉଛି ବଡ କାହା ତୁଳନାରେ? ନା ବି ତୁଳନାରେ, ବୁଝିଲା କି ନାହିଁ? ଯଦି ସେମିତିଆ ତମେ କହ, ଯଦି ଏମିତିକା ଦେଇଥିବ କଣ ପିଲାମାନେ? ନା ମନେକର ଏମିତି ଦେଇଛି କଣ ବି, ତାପରେ ଦେଇଛି କଣ ଗ୍ରେଟର ଦେନ୍, ତାପରେ ଦେଇଛି କଣ ପିଲାମାନେ? ଏ। ୟାକୁ କେମିତି ପଢିବ ପିଲାମାନେ? ନା ଇଏ ବି ସେମିତିକା କଣ ଏଠି ବଡ ହଉଛି ବି, ତ ଏଠି ଚେଞ୍ଜ ହେଇଛି କଣ ବି ଗ୍ରେଟର ଦେନ୍, ବି ଗ୍ରେଟର ଦେନ୍ କଣ ପିଲାମାନେ? ନା ଏ, ଠିକ ଅଛି। ତ ପିଲାମାନେ, ଏମିତିକା ଲେଖିତେ ତୁମକୁ କୋଉ ଆଡେ ବି କହିବନି, ଠିକ ଅଛି। ତମେ ସ୍ପେଲିଂ କଣ ମିଷ୍ଟେକ୍ ହବ କି ସେମିତି କଣ ହବ, କିଛି ଡରନି। ଏମିତି ତମମାନଙ୍କୁ କୋଉଠି ବି ଲେଖିତେ ହବନି। ତୁମମାନଙ୍କୁ ଏମିତି ଲେଖିକି ମୁଁ କଣ ପାଇଁ ଦେଖୁଛି ପିଲାମାନେ, ନା ସମସ୍ତେ ଏଇ ଚିହ୍ନଟାକୁ ମନେ ରଖିପାରନ୍ତିନି। ବାକି ତମେ ଯଦି ତା ନାଁକୁ ଜାଣିଥିବ, ତାକୁ କେମିତିଆ ପଢାଉଛୁ ଜାଣିଥିବ, ତାହେଲେ ତମେ ତାର ନାମକୁ ଇଜିଲି ମନେ ରଖିପାରିବ, ବୁଝିଲେ କି ନାଇଁ ପିଲାମାନେ? ତ ଦେଖ, ଏଇଠି ଖାଲୁଆ ଚିହ୍ନ ଅଛି, ଆଗେ ଏ ଅଛି, ମାନେ ଆମେ ଜାଣିଲେ କଣ ଏଟା ହଉଛି ବଡ। ତ ଲେଖିଦେବି ମୁଁ କଣ ଏ ଗ୍ରେଟର ଦେନ୍ ବି, ବୁଝିଲେ କି ନାହିଁ? ସେମିତି ଦେଖ ଏଠି ପିଲାମାନେ ବି ବଡ, ତ ମୁଁ ଲେଖିଦେଲି କଣ ନା ଆଗେ ବଡ ଯା ଏଇ ସାଇଡରୁ ଆମେ ଦେଖିବା ସବୁବେଳେ, ମନେ ରଖିବ କଣ ନା ଏଇ ସାଇଡରୁ ଦେଖିବା, ଠିକ ଅଛି? କୋଉ ସାଇଡ ଦେଖିବା? ଏଇ ସାଇଡ ଦେଖିବା। ଆଗେ ଯଦି ବଡ ଥିବ ତାହେଲେ ଏଠି ଗ୍ରେଟର ବସିଲା, ଯଦି ଆଗେ ଯଦି ସାନ ଥିବ ତାହେଲେ ଏଠି ଲେସ୍ ବସିବ, ବୁଝିଲେ କି ନାହିଁ? ଦେଖ ବି ଗ୍ରେଟର ଦେନ୍ ଏ, ବୁଝିଲେ କି ନାହିଁ? ତ ସେଇଭଳିଆ ଦେଖ ପିଲାମାନେ, ଆଉ ଗୋଟେ ଆମେ ଏକ୍ସାମ୍ପଲ ନବା କଣ, ଖାଲି ଟିକେ ପିଲାମାନେ ମୁଁ ଏଟା କ୍ଲିନ୍ କରିଦିଏ, ଠିକ ଅଛି? ତ ସମସ୍ତଙ୍କୁ ଭିଡିଓଟି କେମିତି ଲାଗିଲା ଟିକେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ ଅଛି? ତ ଦେଖ ପିଲାମାନେ, ଏବେ କଣ ଦେଖିବା ନା ମନେକର ସେ ତୁମମାନଙ୍କୁ ଏମିତି ଦେଇଛି କଣ ନା ସି ଲେସ୍ ଦେନ୍ କଣ ଦେଇଛି ପିଲାମାନେ ନା ଏ, ବୁଝିଲେ କି ନାହିଁ ପିଲାମାନେ? ଏଇ ଚିହ୍ନଟା କଣ ପିଲାମାନେ ମୁଁ କହିଥିଲି ଲେସ୍ ଦେନ୍। ଦେଖ ଲେସ୍ କଣ ପାଇଁ କହିଲା ନା ଫାର୍ଷ୍ଟ ଇୟର ଯିଏ ସେ ହଉଛି ସାନ। ଦେଖ ପିଲାମାନେ, ଫାର୍ଷ୍ଟ ଯିଏ ଅଛି କୋଉ ସାଇଡରୁ ଗଣାଯିବ ପିଲାମାନେ? ମୁଁ କହିଥିଲି ନା ତୁମମାନଙ୍କୁ ମୁଁ କହିଥିଲି କି ଏଇ ସାଇଡରୁ ଆମେ ଗଣିବା, ଠିକ ଅଛି? ତ ଦେଖ ଫାର୍ଷ୍ଟ ଯିଏ ଅଛି ସେ କଣ ନା ସାନ, ବୁଝିଲା କଥା? ଇଏ କଣ ନା ବଡ, ବୁଝିଲା କି ନାହିଁ? କଣ ପାଇଁ ନା ଖାଲୁଆ ପଟ ଅଛି, ତ ୟାକୁ କଣ ପଢାଯିବ ପିଲାମାନେ ନା ସି ଲେସ୍ ଦେନ୍ କାହା ପାଖରୁ ପିଲାମାନେ ନା ଏ, ବୁଝିଲା କି ନାହିଁ? ତ ଏଠି ଲେସ୍ ଦେନ୍ କଣ ପାଇଁ କୁହାଗଲା ନା ସିଟା ହଉଛି ସାନ, ସି ଲେସ୍ ଦେନ୍ ହଉଛି ଏ, ବୁଝିଲା କି ନାହିଁ? ତ ଏଠି ତୁମେ ଜାଣିପାରିଲ କଣ ନା ଆମେ ଗ୍ରେଟର ଦେନ୍ ର ବ୍ୟବହାର କୋଉଠି କରୁ, ଲେସ୍ ଦେନ୍ ର ବ୍ୟବହାର କୋଉଠି କରୁ। ଫାର୍ଷ୍ଟ କଥା ତୁମେ ଜାଣିଲେ କଣ ନା ଖାଲୁଆ ପଟେ ସବୁବେଳେ ବଡ ରହିବ, ଆଉ କଣ ପିଲାମାନେ ନା ଗୁଜା ପଟେ ସବୁବେଳେ ସାନ ରହିବ। ତ ଏଇଟା ଆମେ ଏଇ ଚିହ୍ନଟା ବସେଇବା କି ଏଇ ଚିହ୍ନଟା ବସେଇବା କାହା ଅନୁସାରେ, କାହା ଉପରେ ନିର୍ଭର କରେ ପିଲାମାନେ, ସିଏ ଆମକୁ କ୍ୱେଶ୍ଚନ କୋଉ ଟାଇପ ର ଦେଇଛି, ବୁଝିଲା ନାହିଁ? ତମମାନଙ୍କୁ ଦିଟା ଏକ୍ସାମ୍ପଲ ନେଇକି ମୁଁ ଏଇଠି ବୁଝେଇ ଦେଇଥିଲି ପିଲାମାନେ କଣ ନା ଯଦି ଏଇ ଆଗେ ଯଦି ୟାକୁ ଦେଇଥିବ ତାକୁ ୟାକୁ ଦେଇଥିବ, ଆଗେ ସାନ ଦେଇଥିବ ତାର ବଡ ଦେଇଥିବ ତାହେଲେ ଏଇ ଚିହ୍ନ ବସିବ, ଯଦି ଆଗେ ବଡ ଦେଇଥିବ ତାର ସାନ ଦେଇଥିବ ଏଇ ଚିହ୍ନ ବସିବ, ବୁଝିପାରିଲ କି ନାହିଁ? ତ ଏବେ ଦେଖିବା କଣ ପିଲାମାନେ ନା ତମର ସମାନ ଚିହ୍ନଟି କେଇଠି ବ୍ୟବହାର କରାଯାଏ। ମନେକର ତୁମମାନଙ୍କୁ ଏମିତି ଗୋଟେ କ୍ୱେଶ୍ଚନ ଦେଇଛି ପିଲାମାନେ କଣ ନା ତମକୁ କ୍ୱେଶ୍ଚନ ଦେଇଛି କଣ ନା 299, ଠିକ ଅଛି, 299 ଯୁକ୍ତ 1, ଆଉ କଣ ଦେଇଛି ପିଲାମାନେ ମଝିରେ ଡେସ୍ ଦେଇଦେଇଛି, ତାପରେ କଣ ଦେଇଛି ନା 301 ମାଇନସ କେତେ ଦେଇଛି ପିଲାମାନେ 1, ବୁଝିଲେ କି ନାହିଁ? ତ ଦେଖ ପିଲାମାନେ 299 1 ଯୋଗ କଲେ କେତେ ହବ ନା ସେ 300 ହବ, ହଁ କି ନାହିଁ ପିଲାମାନେ? ଦେଖ ଏଇଟା କେତେ ହେଇଥାନ୍ତା 300 ହେଇଥାନ୍ତା, ସେମିତି ଡେସ୍ 3 ଅଛି, ଏଠି କେତେ ହବ ପିଲାମାନେ ଦେଖ ସରି 301, ଠିକ ଅଛି, ମୁଁ 3000 ଲେଖି ଦେଇଥିଲି, 301 ରୁ 1 ବିୟୋଗ କଲେ କେତେ ହବ ପିଲାମାନେ ସେ 300 ହବ। ତ ଦେଖିଲେ କଣ ସେ ଏମିତିକା ଯଦି ଦେଇଥିବ ବି ଆମେ ଏଠି ଜାଗାରେ ଦେଖିପାରିଲେ କଣ ନା ଏମାନଙ୍କ ଟୋଟାଲ କେତେ ମାନେ କଣ ଆକ୍ଚୁଆଲି ରେଜଲ୍ଟ କଣ ନା ୟାର ବି ସେମ୍ ହଉଛି ୟାର ବି ସେମ୍ ହଉଛି, ତାହେଲେ ଏଇ ଜାଗାରେ କେତେ ବସିବ ସମାନ, ବୁଝିଲେ ନାଇଁ ପିଲାମାନେ? ସେମିତି ଆଉ ଗୋଟେ ଥର ଦେଇଥିବ କଣ ନା ତୁମମାନଙ୍କୁ 4 is equal to କଣ ଦେଇଛି ପିଲାମାନେ ନା ମନେ କରିଦେଇଛି ହଉଛି 2 ଯୁକ୍ତ 2, ବୁଝିଲେ କି ନାହିଁ? ତ ଦେଖ ପିଲାମାନେ ଏଠି ବି 4 ଅଛି, 2 ଯୁକ୍ତ 2 କେତେ ହଉଛି ସେ 4 ହଉଛି, ତାହେଲେ ଏଠି କଣ ବସିବ ନା ସମାନ ବସିବ। ତ ବୁଝିପାରିଲ ପିଲାମାନେ? ତ ଗ୍ରେଟର ଦେନ୍ ର ବ୍ୟବହାର, ଲେସ୍ ଦେନ୍ ର ବ୍ୟବହାର, ଆଉ କଣ ସମାନକୁ କଣ କୁହାଯାଏ ପିଲାମାନେ ଇଂରାଜୀରେ ଇକ୍ୱାଲ ଟୁ ର ବ୍ୟବହାର କଣ ଆମେ ଦେଖି ବୁଝିପାରିଲେ, ବୁଝିହେଲା କି ନାହିଁ? ତ ନେକ୍ସଟ ଭିଡିଓରେ ଆମେ ତୁମର ଏକ୍ସରସାଇଜ 1.4 କୁ ଷ୍ଟାର୍ଟ କରିବା, ଠିକ ଅଛି? ତ ପିଲାମାନେ ଏଇଟା ତୁମର କି ଭିଡିଓ ହେଲା ନା ବେସିକ କନସେପ୍ଟ, ବୁଝିଲା କି ନାହିଁ ପିଲାମାନେ? ବେସିକ କନସେପ୍ଟ କାହା ପାଇଁ ପିଲାମାନେ ନା ତୁମର ଏକ୍ସରସାଇଜ 1.4 ପାଇଁ, ଠିକ ଅଛି? ତ ସମସ୍ତେ ପଢାପଢି କରୁଥିବ, ଦେଖାବ ନେକ୍ସଟ ଭିଡିଓରେ, ଠିକ ଅଛି? ତ ଭିଡିଓଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ।